ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନୁପାଲିଠାରୁ ସୁଆପାବୁଲି ଗାଁକୁ ସଂଯୋଗ କରୁଥିବା ଦୀର୍ଘ 7 କିଲୋମିଟର ରାସ୍ତା ଶୋଚନୀୟ। ଏହି ରାସ୍ତା ଉପରେ 10 ଖଣ୍ଡ ଗାଁ ଲୋକେ ନିର୍ଭର କରନ୍ତି। କାଦୁଅ ଯୋଗୁଁ ଲୋକମାନେ ଭୋଗୁଛନ୍ତି ନର୍କ ଯନ୍ତ୍ରଣା। ଗାଁକୁ ଆମ୍ବୁଲାନ୍ସ ଆସିପାରେ ନାହିଁ। ଭତ୍ତା ହେଉ କି ଚାଉଳ ଆଣିବା ପାଇଁ ହେଉ, ଲୋକେ ପଞ୍ଚାୟତ ଅଫିସକୁ ଯାଇପାରନ୍ତି ନାହିଁ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ବି ସୁଫଳ ମିଳିପାରୁନାହିଁ। ଏ ସମ୍ପର୍କରେ ବୌଦ୍ଧ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗାଁ ଆଜିକେ ଯେତେବେଲେ ମୁଇଁ ମନୁପାଲି ପଢ଼ି ଯାଉଥିଲି, ଆଗରୁ ବି ଏ ରାସ୍ତା ହିଁ ଖରାପ। ପ୍ରଶାସନକେ ସମସ୍ତଙ୍କୁ ଆଜ୍ଞାକୁ ଆମେ ଅନୁରୋଧ କରୁଛୁ, ଏତ୍କି ତାମାନେ ରାସ୍ତା ଆଜ୍ଞା ଦେଖୁନ୍ ସମସ୍ତ ଯାହା ବି ହେଲା, ଏତ୍କି ତାମାନେ ରାସ୍ତା ଆମର ଏତେ ଅବସ୍ଥା କେହି ଆମର ଇନେ କେହି ନାଇଁ ଥିବା। ବହୁତ କଷ୍ଟ, ଛୁଆ ପିଲା ପଢ଼ି ଯାଉଛନ୍ ଆଜ୍ଞା, ବହୁତ ପୁରା ଅସୁବିଧା। ଆମ୍ବୁଲାନ୍ସ ବି ଗାଁ କେ ନାଇଁ ଆସିପାରବା ଆଜ୍ଞା।
ତାରେ କିଛି ଯାଏ ଆସି ହେଲା ନାହିଁ, ଛୁଆପୁତା ଆମର କିଏ ଯାଇପାରବାର୍ ନାହିଁ। ଭଟ ଭଟ ଗାଡ଼ି ଧରିକିରି ପଡ଼ି ଯାଉଛନ୍, ଲୋକମାନେ ଗଲା ପଡ଼ି ଯାଉଛନ୍। ଆର୍ ଆପଣମାନେ ଯାହା କଲେ ଗଲା କହିଲେ କିଏ ବୁଝବାର୍ ନାହିଁ, ସୁଝବାର୍ ନାହିଁ।
ଗାଁକେ ଯେତେବେଲେ ବି ଆମ୍ବୁଲାନ୍ସ କଲ୍ କଲେ ଆମ୍ବୁଲାନ୍ସ ବାଲେ ମନା କରନ୍। ତଥାପି ଯଦି ଧାନ ସାର କାଣା ଯଦି ଆନମୁ ବୋଇଲେ ଗାଁରେ ବିହନ ବାବଦରେ ବି ଯଦି ତମର ଗାଁ ରାସ୍ତା ତ ଖରାପ, ଆମେ କାଣା ତମର ଗାଁକେ ଗାଡ଼ି ନେମୁ, ଯଦି ଡାଲାମେକ୍ସ ବି ଯଦି ନେଲୁ ବୋଇଲେ ଆର୍ 200 300 ଏକ୍ସଟ୍ରା ଚାର୍ଜ ଲାଗ୍ବା ବୋଲି କହିସନ୍।
ବହୁତ ଅସୁବିଧାରେ ରହିଛୁ ଆଜ୍ଞା। ବହୁତ ଦିନୁ ପାଣି କାଞ୍ଜି, ବର୍ଷା ଦିନ ଛୁଆ ପିଲା ଗୁଟେ ଯାଇ ନାଇଁ ପାରବା, ପଢ଼ି ବି ଯାଇ ନାଇଁ ପାରବା। ତ ଛୋଟିଆ ଛୁଆ କେନ୍ ଗାଡ଼ି ମଟର ତ ଆସବା ନାଇଁ, ଆମ୍ବୁଲାନ୍ସ ବି ଆଇବା ନାଇଁ।